ତ ଆଜି ଗୌରୀ ଆତ୍ମାନନ୍ଦ ସ୍ୱାମୀକୁ ଦେଖା କରିବାକୁ ବାହାରିଥିବେ। ହଁ ଦର୍ଶକ ବନ୍ଧୁ, ସ୍ୱପ୍ନା କହିବେ, ଦିଦି ଶୁଣ, ତମେ କାହାକୁ ଦେଖା କରିବାକୁ ଯାଉଛ କି? ଗୌରୀ କହିବେ, ସରି, ସେଇଟା ମୁଁ ଏବେ ତମକୁ କହିପାରିବିନି। ଏହାପରେ ମାଧବୀକୁ ବିକୁର କଲ୍ ଆସିଥିବ ଆଉ କହିବେ, ଦିଦି, ଶିକାର ଏବେ ମୋ ସାମ୍ନାରେ ଅଛି, ତୁ ଏବେ ଖାଲି ମତେ କହ ମୁଁ କେମିତି ଶିକାର କରିବି। ମାଧବୀ କହିବ, ତୁ ଗୋଟେ କାମ କର, ସେ ସ୍ୱାମୀଜୀକୁ ଜୀବନରୁ ମାରିବା ଦରକାର ନାହିଁ। ବିକୁ କହିବ, ଏ ଦିଦି ଲୋ ଶୁଣ, ତୁ ଆଗ ଡିସାଇଡ କରିସାର, କେତେବେଳେ କହୁଛୁ ବାବାକୁ ମାରିଦବା ଆଉ କେତେବେଳେ କହୁଛୁ ବାବାକୁ ମାରିବାନି। ମାଧବୀ କହିବ, ହେ, ତୋ ବକବାସ ବନ୍ଦ କର, ଆରେ ତାକୁ ଯଦି ଆମେ ମାରିଦବା ତାହେଲେ ଗୌରୀକୁ ସନ୍ଦେହ ହେଇଯିବ। ଆଉ ସେପଟେ ଗୌରୀ ସ୍ୱାମୀଜୀକୁ ଖୋଜି ଖୋଜି ଆସିଥିବେ। ଆଉ ସେପଟେ ବିକୁ କହିବ, ସ୍ୱାମୀଜୀ, ମୁଁ ଯଦି ଆପଣଙ୍କ କିଛି କାମରେ ଆସିପାରିବି ତାହେଲେ ମତେ କୁହନ୍ତୁ। ସ୍ୱାମୀଜୀ କହିବେ, ତମେ ବାବା ମତେ ଟିକେ ନେଇକି ସେ ମନ୍ଦିର ପାଖରେ ଟିକେ ଛାଡିଦବ, କିନ୍ତୁ ତା ପୂର୍ବରୁ ମତେ ଟିକେ ଜରୁରୀ ଫୋନ କରିବାର ଅଛି, ତମେ ମତେ ଟିକେ ତମ ଫୋନ ଦେଇପାରିବ କି? ବିକୁ କହିବ, ସ୍ୱାମୀଜୀ କ୍ଷମା କରିବେ, ମୋ ଫୋନର ବ୍ୟାଟେରୀ ଡେଡ୍ ହେଇଯାଇଛି, ଆଉ ଆପଣ ଯଦି କହିବେ ମୁଁ ଆପଣଙ୍କୁ ମନ୍ଦିରରେ ଛାଡି ଦେଇପାରିବି। ଗାଡିରେ ବସି ଗଲାବେଳେ ସ୍ୱାମୀଜୀଙ୍କ ଗାମୁଛା ତଳେ ପଡି ଯାଇଥିବ ଆଉ ଗୌରୀ ସେଠି ଆସି ସେ ଗାମୁଛାକୁ ପାଇଥିବେ। ଆଉ ସେପଟେ ବିକୁ ସ୍ୱାମୀଜୀକୁ ନେଇ ଗୋଟେ ଗଛରେ ବାନ୍ଧି ଦେଇଥିବ। ସ୍ୱାମୀଜୀ କହିବେ, ତମେ ବାବା ବହୁତ ବଡ ଭୁଲ କରୁଛ, ତମେ ଜାଣିନ ତମ ଘର ଉପରେ କେତେ ବଡ ବିପଦ ଅଛି, କେଦାର ଦେହରେ ଗୋଟେ ଆମନ୍ତ୍ରିତ ପ୍ରେତ ଆତ୍ମା ଅଛି। ବିକୁ କହିବେ, ଆରେ ହେ ମୂର୍ଖ ସ୍ୱାମୀଜୀ, ସେ ଆତ୍ମାକୁ ଆମେ ହିଁ ଘରକୁ ଆମନ୍ତ୍ରଣ କରି ଆଣିଛୁ, ସେଇଥିପାଇଁ ତ ମୁଁ ତତେ ଚୁପ୍ କରିବାକୁ ଆସିଛି। ଆଉ ସେଠି ଇଞ୍ଜେକ୍ସନ ଦେଇ ବିକୁ ସେଠୁ ଦୌଡ଼ି ଚାଲି ଯାଇଥିବ। ଏହାପରେ ସେଠି ଗୌରୀ ଆସି କହିବେ, ସ୍ୱାମୀଜୀ, ଆପଣଙ୍କୁ ଏଠି କିଏ ବାନ୍ଧିଛି? ଆଉ ସେଠି ବିକୁକୁ ଦୌଡ଼ି ଚାଲି ଯାଉଥିବାର ଦେଖି ନେଇଥିବେ। ଆଉ ସ୍ୱାମୀଜୀ ଯେଉଁ କଥା ଗୌରୀକୁ କହିବା ପାଇଁ ଡାକିଥିବେ କିନ୍ତୁ କିଛି କହିପାରୁନଥିବେ।